ଶୈତାନ ସ୍ୱାମୀ ରାଜଧାନୀରେ ଘରୋଇ କଳିରୁ ସ୍ତ୍ରୀକୁ ଛୁରାମାଡ଼। ଲକ୍ଷ୍ମୀସାଗର ବୁଦ୍ଧେଶ୍ୱରୀ କଲୋନୀରେ ଚାଞ୍ଚଲ୍ୟ। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପୋଲିସର ପଚରାଉଚରା। ସେପଟେ ବାଲିପାଟଣା ଅଞ୍ଚଳରେ ଘର ଭିତରୁ ଅର୍ଦ୍ଧଦଗ୍ଧ ମହିଳା ଉଦ୍ଧାର। କଟକ ମେଡିକାଲରେ ଭର୍ତ୍ତି, ପୋଲିସର ତଦନ୍ତ ଜାରି। ପ୍ଲଟ ଦେବା ନାଁରେ ଠକେଇ, 2 କୋଟି ଟଙ୍କା ଠକେଇ ଅଭିଯୋଗରେ ଭୁବନେଶ୍ୱରରୁ ଜଣେ ଗିରଫ। ପଦାରବିନ୍ଦ ମହାପାତ୍ରକୁ ଗିରଫ କଲା ମଞ୍ଚେଶ୍ୱର ଥାନା ପୋଲିସ। ଜମି ଅକ୍ସନ ପରେ କ୍ରେତାଙ୍କଠାରୁ ପୁଣି ଟଙ୍କା ନେଇ ଦେଉନଥିଲେ ଧରାଛୁଆଁ। ପୂର୍ବରୁ ଇଓଡବ୍ଲ୍ୟୁ ଓ ବରଗଡ଼ ଥାନାରେ ରହିଛି ଅଭିଯୋଗ। ବେଆଇନ ଭ୍ରୂଣ ଚିହ୍ନଟ ଅଭିଯୋଗ। କଟକ କାଠଗୋଲା ସାହି ଘରୋଇ ପାଥ ଲ୍ୟାବ୍ରେ ଛଦ୍ମବେଶରେ ଚଢ଼ାଉ କଲା ପୋଲିସ। ପ୍ରମାଣ ପାଇବା ପରେ ଆଲଫା ହେଲ୍ଥ କେୟାର ସିଲ୍, 2 ଗିରଫ। ଭ୍ରୂଣ ଲିଙ୍ଗ ନିରୂପଣ ପାଇଁ ପ୍ରତି ମହିଳାଙ୍କଠାରୁ ନେଉଥିଲେ 5000 ଟଙ୍କା। 10 ଜିଲ୍ଲାରେ କାମ କରୁଥିଲେ ଦଲାଲ। ପୁଣି ଝଟକିବ ଧଉଳି ଶାନ୍ତିସ୍ତୂପ। ରାଜ୍ୟ ସରକାରଙ୍କ ସହାୟତାରେ ଆରମ୍ଭ ହେଲା ପୁନରୁଦ୍ଧାର। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ଖର୍ଚ୍ଚ ହେବ 1 କୋଟି ଟଙ୍କା। 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବ ଓବିସିସି। କାମ ଯୋଗୁଁ ପର୍ଯ୍ୟଟକଙ୍କ ପାଖକୁ ଯିବାକୁ ବାରଣ। ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ। ଜୟପୁର ଭ୍ରମଣୀ ଗାଁରେ ସ୍ୱାମୀ ଉପସ୍ଥିତିରେ ବନ୍ଧୁକ ମୁନରେ ସ୍ତ୍ରୀକୁ ଦୁଷ୍କର୍ମ ମାମଲା। ମୁଖ୍ୟ ଅଭିଯୁକ୍ତ ଦୁର୍ଦାନ୍ତ ଲାଲ ବାହାଦୁର ଦର୍ଜି ଗିରଫ। ପୋଲିସ ଆଖିରେ ଧୂଳି ଦେଇ କୋର୍ଟରୁ ମାରୁଥିଲା ଚମ୍ପଟ। ବିଭିନ୍ନ ଥାନାରେ ରହିଛି 18ରୁ ଅଧିକ ଅପରାଧିକ ମାମଲା। ପୂର୍ବରୁ ଜଣକୁ ଗିରଫ କରିଥିଲା ପୋଲିସ। ବାଘଶୂନ୍ୟ ହେଲା କି ସାତକୋଶିଆ? ଏକମାତ୍ର ବାଘୁଣୀ ନିଖୋଜ ପରେ ଉଠିଲା ପ୍ରଶ୍ନ। ଗତ ନଭେମ୍ବର ମାସରେ ଶେଷ ଥର ପାଇଁ କ୍ୟାମେରାରେ ଆସିଥିଲା ଫଟୋ। ଅଭୟାରଣ୍ୟର ମାନ୍ୟତା ନେଇ ସୃଷ୍ଟି ହେଲା ଆଶଙ୍କା। ଚିନ୍ତାରେ ବନ ବିଭାଗ, ବିଶେଷଜ୍ଞଙ୍କ ସମାଲୋଚନା। 2007ରେ ମିଳିଥିଲା ମାନ୍ୟତା। ଦେବଗଡ଼ ଡାହିପାଳ ଗାଁରେ ଅଭାବନୀୟ ଘଟଣା। ବିଷ ପିଇ ନବଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମ। ଘର ଲୋକଙ୍କ ବାରଣ ସତ୍ତ୍ୱେ ପ୍ରେମ ବିବାହ କରିଥିଲେ ଅଶୋକ ଓ ନିରାଶ। ଉଭୟଙ୍କୁ ଉଦ୍ଧାର କରି ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କଲେ ପରିବାର ଲୋକେ। କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଆଜି ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦେବାଭିଷେକ ନୀତି। ସୁନାବେଶରେ ସଜ୍ଜିତ ହେଲେ ଶ୍ରୀଜୀଉ। ଦର୍ଶନରୁ ବଞ୍ଚିତ ଭକ୍ତ। ସେପଟେ ଆଜି ଦାୟିତ୍ୱ ନେଲେ ନାରାୟଣ ମୁଦିରସ୍ତ। ପୁରୀ ରାଜବାଟୀରେ ଶାଢ଼ୀ ବନ୍ଧା ନୀତି। ଆସନ୍ତାକାଲି ଶ୍ରୀନଅରରେ ହେବ ପୁଷ୍ୟାଭିଷେକ ନୀତି।